ଆସନ୍ତାକାଲି ସେପ୍ଟେମ୍ବର 20 ତାରିଖ ବୁଧବାର ମିଳିବାକୁ ଯାଉଛି କାଳିଆ ଯୋଜନାର ସହାୟତା ରାଶି। ପ୍ରତିଥର କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଳୁଥିବା ବେଳେ ଏଥର ଭୂମିହୀନ ଚାଷୀଙ୍କୁ ମିଳିବ କି ନାହିଁ, ତ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆମ ରାଜ୍ୟ ସରକାର ଚାଷୀର ଉନ୍ନତି ପାଇଁ ଯେଉଁ କାଳିଆ ଯୋଜନା ଆଣିଛନ୍ତି, ସେଥିରେ ପ୍ରତିବର୍ଷ ଦୁଇଟି କିସ୍ତିରେ, ଯାହାକି ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ ଚାଷୀଙ୍କୁ 2-2 ହଜାର କରି 4000 ଟଙ୍କା ପ୍ରଦାନ କରିଥାନ୍ତି। କିନ୍ତୁ ଚାଷୀଙ୍କୁ ଯେଉଁ ଅକ୍ଷୟ ତୃତୀୟା ପୂର୍ବରୁ ଉତ୍କଳ ଦିବସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି କାଳିଆ ଯୋଜନାର ସହାୟତା ରାଶି। ତ ଆସନ୍ତାକାଲି ପଡ଼ୁଛି ନୂଆଖାଇ ପର୍ବ। ଏହି ନୂଆଖାଇ ପର୍ବରେ କ୍ଷୁଦ୍ର ନାମମାତ୍ର ଚାଷୀ ପ୍ରତିଥର କାଳିଆ ସହାୟତା ପାଉଥିବା ବେଳେ ଭୂମିହୀନ ଚାଷୀମାନେ ଆଶାୟୀ ରହିଛନ୍ତି କାଳିଆ ଯୋଜନାର ସହାୟତା ରାଶି ପାଇବା ପାଇଁ। ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କୁ ପୁରା ମେନସନ୍ କରାଯାଇଛି, ସେମାନଙ୍କର ଚାଷ ପାଇଁ, ଯାହାକି ବତକ ପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ପାଳନ ପାଇଁ 12,500 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ତ ଯେଉଁ ଚାଷୀ ଭାଇମାନେ ଭୂମିହୀନ ଲିଷ୍ଟରେ ନାଁ ଥାଇ ସେମାନେ ଅଲରେଡ଼ି 12,500 ଟଙ୍କା ପାଇସାରିଛନ୍ତି, ସେହି ଚାଷୀ ଭାଇଙ୍କୁ ଆଉ କାଳିଆ ଯୋଜନାର ସହାୟତା ରାଶି ମିଳିବ ନାହିଁ। ଯେଉଁ ଚାଷୀ ଭାଇମାନଙ୍କର ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନେ ଏହି ସହାୟତା ରାଶି ପାଇନାହାନ୍ତି, ସେମାନେ ପାଇବେ କାଳିଆ ଯୋଜନାର ସହାୟତା ରାଶି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଇନଫର୍ମେସନ୍ ନାହିଁ ଯେ ଏଇ ନୂଆଖାଇରେ ସେମାନଙ୍କୁ କାଳିଆ ଯୋଜନା ସହାୟତା ରାଶି ମିଳିବ। ଦେଖିବା ଆଗକୁ ଯେଉଁ ନୂଆଖାଇ ଆସୁଛି, କାଳିଆ ଯୋଜନାର ସହାୟତା ରାଶି ବଞ୍ଚିତ ଭୂମିହୀନ ଚାଷୀଙ୍କୁ ମିଳୁଛି କି ନାହିଁ। ତ ଆପଣ ଜଣେ ଯଦି ଭୂମିହୀନ ଚାଷୀ ଆଉ ଆପଣ 12,500 ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ରହିଲି। ଜୟ ଜଗନ୍ନାଥ।